ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମହାଶିବରାତ୍ରି ହିନ୍ଦୁମାନଙ୍କର ଗୋଟିଏ ମହାପର୍ବ ଅଟେ। ଏହି ମହାଶିବରାତ୍ରି ଭଗବାନ ଶିବଙ୍କୁ ସମର୍ପିତ ଗୋଟିଏ ବାର୍ଷିକ ଉତ୍ସବ ଅଟେ। ଏହା କୁହାଯାଏ ଯେ ଏହି ଦିନ ଭଗବାନ ଶିବଙ୍କର ଦେବୀ ମାତା ପାର୍ବତୀଙ୍କର ସହିତ ବିବାହ ହୋଇଥିଲା। ଏହି ଲୋକପ୍ରିୟ ଶିବରାତ୍ରି କିମ୍ବା ଶିବଙ୍କର ମହାନ ରାତ୍ରି ଭାବରେ ଆମେ ଜାଣିଥାଉ। ଏହି ମହାଶିବରାତ୍ରିରେ ହିନ୍ଦୁ ଧର୍ମ ପଞ୍ଚାଙ୍ଗ ଅନୁସାରେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀ ଦିନରେ ପାଳନ କରାଯାଇଥାଏ ଏବଂ ହିନ୍ଦୁ ଧର୍ମ ଅନୁସାରେ ଏହି ମହାଶିବରାତ୍ରି ଦିନ ହିଁ ହିନ୍ଦୁ ଦେବତାମାନଙ୍କର ଇଷ୍ଟଦେବ ଭଗବାନ ଶିବଙ୍କର ମାତା ପାର୍ବତୀଙ୍କର ସହିତ ବିବାହ ହୋଇଥିଲା। ଏହିଥର ମହାଶିବରାତ୍ରି 21 ଫେବୃଆରୀ ଶୁକ୍ରବାର ଦିନ ପାଳନ କରାଯିବ। ଶିବଙ୍କର ସହିତ ଏହି ଦିନ ପାର୍ବତୀ ମାତାଙ୍କର ମଧ୍ୟ ପୂଜା କରାଯାଇଥାଏ। ମହାଶିବରାତ୍ରି ହିନ୍ଦୁମାନଙ୍କର ଗୋଟିଏ ପ୍ରମୁଖ ପର୍ବ ଅଟେ। ଏହି ଦିନ ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କର ଜଗତ ଜନନୀ ମାତା ପାର୍ବତୀଙ୍କର ସହିତ ବିବାହ ହୋଇଥାଏ, ଯାହାର ଉପଲକ୍ଷେ ପ୍ରତିବର୍ଷ ବଡ଼ ଧୁମଧାମରେ ଏହି ସବୁ ଜାଗାରେ ପାଳନ କରାଯାଇଥାଏ ଏବଂ ଏହି ଦିନ ସ୍ନାନ ଏବଂ ବିଧିବିଧାନରେ ପୂଜାପାଠ କରିବା ଦ୍ୱାରା ଭଗବାନ ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତମାନେ ଭଗବାନ ଶିବଙ୍କୁ ମଙ୍ଗଳ କାମନା ମଧ୍ୟ କରିଥାନ୍ତି। ଏହିଥର ଶିବଙ୍କର କୃପା କିଛି ରାଶିମାନଙ୍କ ଉପରେ ବିଶେଷ ଭାବରେ ବର୍ଷିବାକୁ ଯାଉଛି ଏବଂ ଜ୍ୟୋତିଷଙ୍କର ଅନୁସାରେ କିଛି ରାଶିର ଲୋକମାନଙ୍କ ପାଇଁ ଶିବରାତ୍ରି ଖୁସି ଏବଂ ଧନ ଲାଭର ଯୋଗ ନେଇ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଏହିଥର ମହାଶିବରାତ୍ରି କେଉଁ କେଉଁ ରାଶିମାନଙ୍କ ପାଇଁ ଖୁସିପୂର୍ଣ୍ଣ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହିଠାରେ ଗୋଟିଏ ଛୋଟିଆ ଅନୁରୋଧ ଅଟେ ଯେ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ହେଉଛି ବୃଷ ରାଶି। କହିଦେଉଛୁ ଯେ ଏହି ରାଶିର ଲୋକମାନଙ୍କ ପାଇଁ ଆଗାମୀ ମହାଶିବରାତ୍ରି ବହୁତ ଲାଭପ୍ରଦ ରହିବ। ଶିବଙ୍କର ବିଶେଷ କୃପା ଫଳରେ ଆପଣଙ୍କୁ ଖୁବ୍ ଉନ୍ନତି ଏବଂ ଆୟର ନୂଆ ନୂଆ ସ୍ରୋତ ପ୍ରାପ୍ତ ହେବ। ଏହା ଫଳରେ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ମନ ଚାହୁଁଥିବା ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଶିବରାତ୍ରି ଦିନଟି ଆପଣଙ୍କର ପାଇଁ ବହୁତ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ମିଥୁନ ରାଶି। ଆପଣ ଜାଣି ରଖନ୍ତୁ ଯେ ଏହି ରାଶିର ଲୋକମାନଙ୍କ ପାଇଁ ମହାଶିବରାତ୍ରି ଆର୍ଥିକ ଦୃଷ୍ଟିକୋଣରୁ ଲାଭପ୍ରଦ ରହିବ। ଏହି ଶୁଭ ଯୋଗରେ ଆପଣଙ୍କୁ ଧନ ବୃଦ୍ଧି ଓ ବ୍ୟବସାୟରେ ଲାଭ ହେବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ସାରା ଅବସର ନେଇ ଆସିବ, ଯାହାର ଲାଭ ଆପଣ ମଧ୍ୟ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଏହିଥରର ଶିବରାତ୍ରି ସକାରାତ୍ମକ ପରିଣାମ ନେଇ ଆସୁଛି। ଏହି ରାଶିର ଲୋକମାନଙ୍କ ପାଇଁ ବ୍ୟାପାର କ୍ଷେତ୍ରରେ ଲାଭର ଯୋଗ ବନୁଛି। ଏହା ସହିତ ଯେଉଁ ଲୋକମାନେ ଅନେକ ସମୟରୁ ବେରୋଜଗାର ହୋଇ ରହିଛନ୍ତି, ସେମାନଙ୍କୁ ରୋଜଗାରର ଅବସର, ନୂଆ ନୂଆ ଅବସର ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଆଗାମୀ ରାଶି ହେଉଛି ଧନୁରାଶି। ହଁ, ଏହି ଧନୁରାଶିର ଲୋକମାନଙ୍କ ପାଇଁ ମହାଶିବରାତ୍ରି ଠାରୁ ଲାଭ ପ୍ରାପ୍ତ ହେବ। ଯେଉଁ ଲୋକମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କର ପାଇଁ ଏହି ସମୟ ଉଚିତ ରହିଛି। ଏହି ଦିନଟି ମଧ୍ୟ ବହୁତ ଶୁଭ ରହିବ। ତେଣୁ ଆପଣଙ୍କର ଦ୍ୱାରା ପ୍ରାରମ୍ଭ କରାଯାଇଥିବା ବ୍ୟାପାର ଫଳରେ ଭବିଷ୍ୟତରେ ଆପଣଙ୍କୁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଗାମୀ ରାଶି ହେଉଛି ମୀନ ରାଶି। ଏହି ମହାଶିବରାତ୍ରିଟି ମୀନ ରାଶିର ଲୋକମାନଙ୍କୁ ଅନେକ ମାତ୍ରାରେ ବହୁତ ବହୁତ ବଡ଼ ସଫଳତା ଦେଇଯିବ। ଛାତ୍ରମାନଙ୍କୁ ପରୀକ୍ଷା କ୍ଷେତ୍ରରେ ପରିଶ୍ରମର ସକାରାତ୍ମକ ଫଳ ମିଳିବ। ଯଦି ଆପଣ ବେରୋଜଗାର ଅଛନ୍ତି ଏବଂ ଚାକିରି ଖୋଜୁଛନ୍ତି ଏବଂ ଚାକିରି ଅପେକ୍ଷାରେ ଅଛନ୍ତି, ତେବେ ଚାକିରି ମିଳିବାର ଯୋଗ ବର୍ତ୍ତମାନ ଆପଣଙ୍କ ପାଇଁ ଆସିଛି। ବହୁତ ଦିନରୁ ଚାଲି ଆସୁଥିବା ସମସ୍ୟା ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଏହିସବୁ କାର୍ଯ୍ୟ କେବଳ ପ୍ରଭୁ ଭୋଳାନାଥଙ୍କ କୃପାରୁ ହିଁ ସମ୍ଭବ ହୋଇପାରିବ। ଏହିସବୁ ସମସ୍ୟା ଠାରୁ ବହୁତ ଜଲ୍ଦି ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ମେଷ ରାଶି। କହି ରଖୁଛୁ ଯେ ଭଗବାନ ଶିବଙ୍କର କୃପା ଫଳରେ ଏବେ ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଯାହା ସବୁ ଅସୁବିଧା ଚାଲି ଆସୁଥିଲା, ଏବେ ସେଗୁଡ଼ିକର ଅନ୍ତ ହେବ। ମାନେ ସିଧା ସିଧା କହିଲେ, ଏବେ ଆପଣଙ୍କର ଉପରେ ଭଗବାନ ଶିବଙ୍କର କୃପା ଦୃଷ୍ଟି ଲାଗି ରହିବ। ଏହା ସହିତ ଆପଣଙ୍କର ସବୁ ଆର୍ଥିକ ସଙ୍କଟ ଗୁଡ଼ିକ ମଧ୍ୟ ଶେଷ ହେବାକୁ ଯାଉଛି। ମହାଦେବଙ୍କର କୃପାରୁ ଆପଣଙ୍କର ଧନଧାନ୍ୟରେ ଖୁବ୍ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି କୁମ୍ଭ ରାଶି। ଜାଣି ରଖନ୍ତୁ ଯେ ଯଦି ଆପଣ ସଚ୍ଚା ଭଲ ପାଇବା ଖୋଜୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ସଚ୍ଚା ଭଲ ପାଇବା ନିହାତି ମିଳିବ। ହଁ ଦର୍ଶକ ବନ୍ଧୁ, ମହାଦେବଙ୍କର କୃପା ଫଳରେ ଆପଣଙ୍କର ଜୀବନରେ ସଚ୍ଚା ଭଲ ପାଇବା ଆସିବାକୁ ଯାଉଛି। ଏହା ସହିତ ଆପଣଙ୍କର ଜୀବନରେ ଯେଉଁ ସବୁ ଆର୍ଥିକ ଅସୁବିଧା ଗୁଡ଼ିକ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲା, ତେବେ ସେହି ସବୁ ଗୁଡ଼ିକର ମଧ୍ୟ ଅନ୍ତ ହେବାକୁ ଯାଉଛି। ମାନେ ସିଧା ସିଧା କହିଲେ, ଏବେ ଭୋଳାନାଥଙ୍କର କୃପାରୁ ଆପଣଙ୍କୁ ବ୍ୟାପାରରେ ଖୁବ୍ ଲାଭ ହେବାକୁ ଯାଉଛି ଏବଂ ଯେଉଁ ଲୋକମାନେ ଚାକିରି ଅପେକ୍ଷାରେ ଘୁରି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ବହୁତ ସମ୍ଭାବନା ରହିଛି। ତେଣୁ ଆପଣଙ୍କର ଭଲ ସମୟ ଆସିଗଲା ବୋଲି ଜାଣନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଓମ୍ ନମ ଶିବାୟ ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ପ୍ରଭୁ ଶିବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଲାଗି ରହିବ ଏବଂ ଆମେ ମଧ୍ୟ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କର ସହିତ ସେୟାର କରିଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ପ୍ରଭୁ ଭୋଳାଶଙ୍କର, ଜୟ ଜଗନ୍ନାଥ।